ହେ କେଡ଼େ ଗରମ କିରେ। ଆଜ୍ଞା, ବୁଝିଲା କି ଆଜ୍ଞା? ହେଲେ ବାଳ ନହେଲେ ବାଳ, ମୋ ଘର ସୁଲେଇପାଳ। ଆଜ୍ଞା, ମୁଇଁ ବୁଝିଲା କି ଆପଣଙ୍କୁ ଲାଗିଲା ଆଜ୍ଞା। ଇଏ ମୁଇଁ ଯାଉ କାନ୍ଦସର ଗାଁରୁ, ମୁଇଁ କାନ୍ଦସର ଗାଁରୁ ତାଙ୍କ ସାନ ଜଇଁ ଆଜ୍ଞା। ତୁଇ ବଡ଼ ଇଏ ତ ଯୋଉ ଭାଇ ଦେଖାଯାଉଛି, ତାଙ୍କ ଜଇଁ ପାଇଁ ପୁରା ଥୋଇବି। ଆଉ ଏଇଠେ ଆପଣ କେ ଅଣ୍ଠାଇ ପେଟାଇ ନଇକିରି ବୁଝିଲା କି ତମକୁ ଏଠେ ଆପଣ କିଏ କରୁଛି ହୋ ସାହୁ ସାହାନ୍ତେ। ଆଜ୍ଞା ଶୁଣ, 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 ମୋର ସାହୁ ସାଆନ୍ତ ପ୍ରଧାନ ହଜୁର। ଆଜ୍ଞା ଶୁଣ, ଆଜି ଆମ ଅରଖପାଳ ବାଲିଯାତ୍ରା ପଡ଼ିଆରେ ଆଜି ତୃତୀୟ ରଜନୀ। କିରା ଯାଉ ସୁଲେଇପାଳକୁ ଆଉ କାନ୍ଦସର ହେବେ ଯେ କେମିତି କେଜାଣି ହେବେ କେଜାଣି। ଏରା ତ ରାଶି ପଟେନି ଯେ ପଟିବେ କଣ? ବାଲିଯାତ୍ରାକୁ ସବୁ ବର୍ଷ ଗଳେଇ ତଳେଇକିନି 2 ଦିନ ବି ହଉଛନ୍ତି, ବୁଝିଲା କି? ଯାହା ହେଲେ ହବ ପଛକେ ନାଦି ଦବୁ ଯେ ଖୁପୁରି କାଟିଲା ଭଳିଆ କାଟି ନେବୁ ପୁଣି ହବୁ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆଜ୍ଞା, କେହି ଗଣ୍ଡଗୋଳ ଖଣ୍ଡଗୋଳ କରିବେ ନାହିଁ। ଯଦି କଲେ ନଦୀରେ ଭସାଇ ଦେବେ, ଯାଇକିରି ବ୍ରାହ୍ମଣୀ ଆଡ଼େ ଯା ମହାନଦୀରେ ଭାସିବ, ପତ୍ତା ମିଳିବନି। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। ଝାଳ ବାହାର କରିଦେବୁ କେ ହଗିବୁ କି ଆଉ? ଆଜ୍ଞା, ମୋହ ଗାଁ ସୁଲେଇପାଳ, ଆଜ୍ଞା, ମୋହ ଗାଁ ସୁଲେଇପାଳ। ହେ ମୋ ନାମ ବବୁଲୁ, ଜାତି ଚଣ୍ଡାଳ, ମୋହ ଗାଁ ସୁଲେଇପାଳ। ମଙ୍ଗଳ ସାମଲ ମାଲିକ ମୋହର, ମାଲିକ ମୋହର।
ଶଳା ମାରୁଛ କିରେ? ଯୋଉ ଡାଲି ଦେଇଥିଲେ ତ ମୁଇଁ ତ 30 ଥର ଭାବରେ ହଗିଗଲି ନା, ଆଉ କିଟା କରିବି? କେବେ ଧନ କଲେ ଭଲ କାଇଁ କିଛି କହୁନ ମତେ।
ହ୍ୟାଲୋ, ଗୁଛା ତରଫ।
ଆଜ୍ଞା, ଏଇଟା ତମକୁ ଜୁହାର କରୁଛି ଆଜ୍ଞା।
ଆଜି ଏଠି ଶିବ ବିବାହ ହେବ।
ହବ?
ହଁ।
ମତେ କେବେକୁ ବିବାହ କରିବା କେଜାଣି?
ହଁ?
ମୁଇଁ ହେଇଛି ଆଜ୍ଞା।
ଆଗ ଶିବ ବିବାହ ପରେ ତୋ ବାହାଘର ହବ।
ଆଜ୍ଞା।
ହଉ, ଠିକ ଅଛି, ଶୁଣ।
ଆଜ୍ଞା।
ଟିକେ ସଭାପତି ଏବଂ ଚେୟାରମ୍ୟାନଙ୍କର ନିର୍ଦ୍ଦେଶ।
ଆଜ୍ଞା।
ଟିକେ ରାସ୍ତା ସଫା କରିଦବ।
ମୁଇଁ ତ ଆଉ କରିବା ଅବସ୍ଥାରେ ନାହିଁ।
ଆରେ, ତମ ପୂର୍ବ ପୁରୁଷ ଏ ରାସ୍ତା ସଫା କରୁଛ, ତୁମେ ଆଜି ନାହିଁ କରୁଛ।
କୁହନି, ଯୋଉ ହାଣ୍ଡିଆ ବାଲି ବଇତି ହତେ ମୁଇଁ ପିଇକିରି ଠୁଇଛୁ, ଆଉ କହିବିନି।
କୋଉ ହାଣ୍ଡିଆ ବାଲିଙ୍କ ପାଖକୁ ତୁ କିଆଁ ଯାଉଛୁ? ବର୍ତ୍ତମାନ ପା ସରକାର କହିଲେଣି ନିଶାମୁକ୍ତ ଭାରତ, ନିଶାମୁକ୍ତ ଓଡ଼ିଶା।
ହେ, ମୁଇଁ ବଡ ଖତରା ଆଉ ନୁହେଁ କି?
ନାଇଁ, ଆଉ ଖାଇବୁନି।
ବିଲକୁଲ ଆଜିରୁ ଗ୍ରହଣ ଯୋଗ୍ୟ କରିବିନି।
ଟିକେ ପ୍ରମାଣ କଲୁ ଦେଖିଆ।
ପ୍ରମାଣ କରିବି?
ହଁ, ଆଉ ଦିନେ ମୁଁ ପିଇବିନି।
ଆଉ ମଦ କେବେ ପିଇବି ନାହିଁ, ଶୁଣ ମୋର ଭଉଣୀ ଭାଇ। ମୋହରୁ ମରିବ ଦରିଦ୍ର। ମୋହରୁ ମରିବ ଦରିଦ୍ର। ହିନସ୍ତା ହୋଇବେ କୁଟୁମ୍ବ କୂଳ, ମୋହଗାଁ ସୁଲେଇ ପାଳ। ଆଜ୍ଞା, ନ ପିଇଲେ ସଂସାର, ଯଦି ନ ପିଇବ ମଦ କଣ ହବ ଜାଣିଛ ଆଜ୍ଞା? ନ ପିଇଲେ ସଂସାର ହେବ ଉଜଳ, ମହଗା ସୁଲେଇ ପାଳ।
ଏ ଗୋଛା ତରଫ।
ଆଜ୍ଞା।
ସମାଜ ଗୋଟେ ନୀତି ଶିକ୍ଷା ଦେଲ।
ଦେଲି ଆଜ୍ଞା।
ନିଶାମୁକ୍ତ।
ବିଲକୁଲ ପିଇବେନି।
ତମେ ଆଉ ପିଇବନି?
ନା, କେବେ ନା।
ଦେଖିବା ଦେଖିବା, ଆଉ ପିଇବ ନାହିଁ?
କେବେ ବିଲକୁଲ ଆଜ୍ଞା।
ଆଚ୍ଛା, ତୁମର କିଏ ଅଛନ୍ତି ଟିକେ ଡାକ।
ମୋ ଘର ବାଲି ଅଛି।
ଘରବାଲିକି ଡାକିଦେଲ।
ଆଜ୍ଞା, ସେ ଆଇବେନି।
ଆସିବେ।
ସେ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ପାଇଛି, ମାଇପ ଆଉ ଘଇତା କଥା ମାନୁଛି।
ମାନିବେ ନା ଆଉ।
ମାନିବେ।
ଆଉ ସୁଭଦ୍ରା ପଇସା ପାଇଛନ୍ତି, କେତେ ଦିନ ଚଳିବେ?
ସେ ତ ହେଇତି କରିନା ରାଜା ପୁଣି 10,000 ପାଇଛି, ଯୋଡେ ମାଇକିନା ପୁଣି ଦେଉଛ ମୋ ଦମ୍ଭ।
ନାଇଁ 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 ନାଇଁ, ଡାକ, ଆସିବେ।
ଡାକିବି?
ହଁ।
କିଲୋ, କୁଆଡ଼େ ଗଲୁ? ମୁଇଁ ଜାଣି ନଦୀ ଖଣ୍ଡରେ ଖାଲି ମାଇପ ମାଇପ ହଉଛି, ତୁ ଇଆଡ଼େ ଶୋଇଥା। କିଲୋ ମା, ତାକ ବାଟ ମୁହଁଟା ତ ନଟି ହେଇସାରିଲା ନା, ଆଉ କୁଆଡ଼େ କିନା ଡାକିବି? ଆଉ ଦେଖିବା, ତାକୁ ଚିପି ଦେବା ଦେଖିବା।
ଦେବୀ, ନାଇଁ ନାଇଁ, ଦେବୀ ମଲା। ମୁଁ ତ କେବେଠୁ ଦେବୀ ଦେବୀ ବୋଲି କହୁଛି, ହେଲେ ତମେ ତ ଜମା ନଉନ ନଉନ ନଉନ।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବୀ।
ଦଉନ।
ଦେବୀ।
ଇଏ ଦଉନ।
ମୁଆ।
ନାହିଁ, ଭଲ ଦଉଛ, ମାନିବାକୁ ପଡିବ ତମ ଦବାଟା ବଜା। ସମୋହର। ସମୋହର। ପାପଡ଼ ସପୁଟ।
କେଡ଼େ ବଢିଆ ମନ ମାରି ଦେଇକି ମୋ ପାଚିଲା ଦାଢିଆ ପୁରା ମରିଯାଉ ହେଇକିନା।
ଆଲୋ ନାନୀ।
ହଲୋ।
ସାଉ ସାତ ବୟସରେ ଚାଲ ଆଗେ ଜୁହାରଟା କରିବା ଲୋ।
ଚାଇଲୁ ଚାଇଲୁ, ମୋ ସାଉକି ଆଗ ମୁଣ୍ଡିଆ ଟିକେ ଲେଖା ମାରିଦେବା।
ତାପରେ ଯାତ୍ରାରୁ କାନ ଫୁଲ କିଣିବା।
ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ ସାନ୍ତେ।
ଏ ତମ ନାତୁଣୀ ବୋହୂ ଏଇଠେ ପା ପଡିକି ପା ପଡୁଛେ ଗୋ ସାଉ। ଆଲୋ ଏ ଝିଅ।
ଅଲା।
କିଲୋ, ସାଉକୁ ସିନା ମୁଣ୍ଡିଆ ମାଇଲୁ।
ହଲୋ।
ଦେଖିଲୁ ଏଇ ମୋ ଆଶା ତାଣିଆ କେତେ ଗୋଡ଼ ହାତ ନ ଦେଇକି ବଇଜିତି।
ଆଲୋ ନାନୀ।
ହଲୋ।
ଚାଲ ଜୁହାରଟା କରିଥିବ ଯେ।
ହଁ।
ଚାଟା ପ୍ଲେଟ ନା ଦବ ନା ଖାଇବା?
ହଁ।
ହଁ ଲୋ।
ଚାଲୁ ଚାଲୁ, ମୋ ସାୱାଣିକେ ମୁଣ୍ଡିଆ ଟିକେ ଲେଖା ମାରିଦବ। ଚାଲୁ ଚାଲୁ।
ଚାଲୁ ଚାଲୁ।
ଆଗୋ ସାୱାଣୀ, ରାଣ୍ଡର ଝିଅ ତ ଖାଲି ଗିଟିକି ଯାଉଛନ୍ତି ଆଉ।
ଆଗୋ ସାନ୍ତାଣୀ।
ଏ ବାସି ତୁରାଣୀ ମୁଣ୍ଡିଆ ଯାଇଥିବ ନା କମର ଚଢିଆ ଯାଇଥିବ, ଭେଲୁଆଡିଆ ଯାଇଥିବ।
ହଁ, ତମ ଗାଁକୁ ମାଗଣା ଖାଇ ଆଇଛି।
ତମ ଆମ୍ବିଳା ତୁରାଣୀରେ ମୋର କେଡ଼େ ମନ ଗୋ ସାୱାଣୀ। କିଲୋ ଝିଅ।
ଆଲୋ ସାନ୍ତୁଣୀ।
କିଲୋ, ଖାଇଲେ ପିଇଲେ ଘରେ ଶୋଇଲେ କିଏ କିଲୋ ବାଟ ଦାଣ୍ଡ ନା କୁକୁରଟା କିଏ କିଲୋ କୁକୁରଟେ ବହି ଯାଇଥିଲା ଝିଅ।
ଆଲୋ ଝିଅ।
ଅଲା।
ଏ ବା ପଛା ଭିତରେ ପଶି ଯାଇଥିଲ।
କି ଗୋ, କିଏ? ଏଇ ଆ କିଏ ଡାକୁଛୁ?
ଆଲୋ ଝିଅ।
ଅଲ।
ମଦ ମୁଦ ଟିକେ କଣ ବାଉଳ ହେଇକି ଶୋଇଥିଲ?
ହଁ।
ହଲୋ।
ଟିକେ ଦେଖିବା ଚାଲୁ, ଟାଟିଟା ମେଲେଇକି ଟିକେ କଣ ଡାକୁଛି।
ଚାଇଲୁ ଲୋ।
ଚାଲୁ ଚାଲୁ ଚାଲୁ। ଆଉ ଲବ କୁଶ ଘର ବୋହୂ ଆମେ, ଆଉ କୁଶ ଲବ ଘର ବୋହୂ ଆମେ। ଏ ମା କାଟ ସାରେ ଆମ ଘର ଗୋ ବାବୁ ଗୋ ନାନୀ ମୋର ସାଉ, ଏ ବାବୁ ମାନେ ଆମ ଠାକୁର, ଆଉ ଏ ସାଉ ସାତକ ସେବା କରୁ ଆମେ, ଆଉ ଏ ସାଉ ସାତକ ସେବା କରୁ ଆମେ, ଆଉ ଛୁଆ ଜାତି ମୋହର ଗୋ ବାବୁ ଗୋ ନାନୀ ମୋର ସାଉ, ତୁମର ପାଦେ କୋଟି ଜୁହାର।
ଘଡ଼ି ଆଉ ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ଡାକୁଅଛି ତୋର, ଡାକୁଅଛି ତୋର।
ହ୍ୟାଲୋ।
ଆଲୋ, ଘଇତା କହୁଛି ଲୋ।
କା କହୁଛି?
ଏ ବାଡ଼ି ପରା କହୁଛି ଘଇତା ଲୋ।
ଏ ବିପାକି ଗତି ଘଇତା କହୁଛୁ। ଏ ତୁ ମୁଁ କୁନା ତ ନାହିଁ ରେ। ରାଣ୍ଡି ପୁଅ କି କଥା କହୁଛି ଦେଖିଲୁ।
ମୁଇଁ ଯାତ୍ରା ଦେଖି ଆଇଛି, ଗୁପୁଚୁପୁ ଖାଉଥିଲି, କହୁଛି ଘଇତା। ଗୁପୁଚୁପୁ ଖାଉଥିଲି।
ଏ ତୁଇ ତୋ ଦେହରେ ଏମିତି କିଆ ହଉଛୁ?
କୋଉଠୁ ଆଇଛି କି ଲୋଟା?
ଏ ସାହୁ ଆୟ ଅଣ୍ଡରା କି କଥା କହୁଛି ଦେଖିଲା, କହୁଛି ଘଇତା କହୁଛି।
ଏ ଝିଅ।
ହଁ କସାହୁ।
ଏ ଯାତ୍ରାର ସଭାପତି ଭାସ୍କର ଭାଇ ଏବଂ ଚେୟାରମ୍ୟାନ ବିପ୍ଳବ ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଶିବ ପାର୍ବତୀ ବିବାହ ହବ, ତେଣୁ ରାସ୍ତା ସଫା ହବ। ଇଏ କହିଲେ ଯେ ଗୋଛାୟତର ପୁଅ, ମୋ ପୂର୍ବପୁରୁଷ ଏ ଗାଁ କରୁଛନ୍ତି, ଆମେ କରିବୁ। ତେଣୁ ସେ କହିଲେ ମୋ ଘରବାଲିକି ଡାକିବି, ମୁଁ ଟିକେ ଅଧିକ ପିଇ ଦେଇଛି। ତେଣୁ ତମ ସ୍ୱାମୀ ଇଏ କି?
ଇଏ ବିବା ଇଗୋ, ଯଦି କହୁଛ ଘଇତା ବୋଲେ ମୁଇଁ ପ୍ରେଗନେଣ୍ଟ ଅଛି ଯେ ଏ ନାଇଁ କି ଝାଡୁ କରିପାରିବି କି ଆଉ? ଇଏ ବିପା ଦେଖୁନୁ, ଏ ଅଣ୍ଡରାର ମନେ ନାହିଁ ଲୋ ଯିବୁ।
ଘଇତା ହେଇତା ଜାଣି ପାରୁନି ଲୋ।
ହଁ, ଯଦି ଘର ଘଇତା ହେଇଯାଇତା କଣ ତାର ମନେ ପଡିଥାନ୍ତା କି?
ସତ କହୁଛୁ।
ଦେଖି ଚାହିଁଲୁ, ପଚାରିବା ପଚାରିବା। ଭଲ ଯଦି ପାଇଲୁ ହେ ମତେ ଭୁଲି କାଇଁ ଗଲୁ? ମୋର ବିନା ତୁହିରେ ବିଦେଶରେ ରହିଲୁ। ମହରା ମହରା ରେ, ଖାଇଦେବି ହେତକି ଜାନୁଥିବୁ। ଏତେ ନିନ୍ଦା ଦେଇକି ପଳେଇଲୁ।
ପଳାଉଛି ଲୋ।
ମହରା ମହରା ରେ, ଖାଇଦେବି ହେତକି ଜାଣିଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ିଦେଲୁ। ମୋ ସପତି ଜୀବତୀ ଅଛୁରେ ରହିଥିବୁ। ମହରା ମହରା ରେ, ଖାଇଦେବି ହେତକି ଜାଣୁଥିବୁ। ଯଦି ପାଇଲୁ।
ନବରାତ୍ରିରେ ଆଜ୍ଞା ବିରଜାଙ୍କର ରଥ ଆଗ, ଯେମିତି ପୁରୀରେ ରଥ ଆଜ୍ଞା 9 ଦିନ ପାଇଁ ଗଡ଼େ, ସେମିତି ବିରଜାଙ୍କ ରଥ ଆଜ୍ଞା 9 ଦିନ ପାଇଁ ଗଡ଼ିଥାଏ ଆଜ୍ଞା। ବ୍ରାହ୍ମଣ ଜଣେ, ଚଣ୍ଡାଳ ଜଣେ ଆଜ୍ଞା ଝାଡୁ କରେ। ରାଜା ବି ଚଣ୍ଡାଳ ହେଇଥିଲେ ଆମ ପୁରୁଷୋତ୍ତମ କ୍ଷେତ୍ରରେ, ସେ ବି ରାଜା ଆଜ୍ଞା ଚଣ୍ଡାଳ ହେଇକି ଝାଡୁ କରୁଥିଲେ। ତାଙ୍କ ନାଁ କଣ?
ବାବୁରେ କହିଲା ଖାଇଦେବି, ତୁ କୋଉ ଟାଇମ ଖାଇବୁ ଖାଲି ମୁଁ ଅପେକ୍ଷାରେ ଅଛି। ଆଜିକି 2 ଦିନ ଯାକ ଟାଇମ ଦେଲି, ଯୋଉ ଦିନ ଖାଇବୁ ହେଇଦିନ ବାଗେଇକିରି ଗୋଡ଼େଇ ଚଳେଇ। ଆମେ ଆଦିବାସୀ ହେବା ଖୁସି ବାସି, କେତେ ଆସିଛି ଧରି ମୁଇଁ ହାଣ୍ଡିଆ ଲସି। ଶିବ ଆଜି ବିବାହ ହେବେ, ୟାକୁ ଆଉ ଥରେ ଆଜି ହେବି, ଆଉ ନ ହେଇକି ତ ନେବି ଆଉ କିଲୋ ଆ ୱିଙ୍ଗରରେ ବୁଲେଇ ଦେବି ସିଲେଇ। ଆଜ୍ଞା ଶୁଣ ତୁ ବିଜ୍ଞ ପଣ୍ଡିତ, ଶୁଣ ତୁ ସଭା ପଣ୍ଡିତ। ଶ୍ରୀକଣ୍ଠ ହେଲା ବ୍ରାହ୍ମଣ ଲୋ, ଶ୍ରୀକଣ୍ଠ ହେଲା ବ୍ରାହ୍ମଣ। ଝାଡୁ ଧରି ଦେଲା ଚଣ୍ଡାଳ ଜନ୍ମ ବିରଜା ରଥେ, ବିରଜା ରଥେ। ଝାଡୁ ମାରୁଥିଲେ ପରା ସତେ ପୁରାଣ। ଆଜ୍ଞା, ଆମର ବିରଜା କ୍ଷେତ୍ର ଯାଜପୁରରେ ଥିଲେ ଜଣେ ନା ଶ୍ରୀକଣ୍ଠ ନାମରେ ବ୍ରାହ୍ମଣ। ଯେମିତି ପୁରୀ ଗଜପତି ରାଜା ସେ ଆଜ୍ଞା ରାଜା ହେଇକି ଝାଡୁ କଲେ ଯେ ଚଣ୍ଡାଳ ଉପାଧି ପାଇଲେ, ସେହିପରି ଆଜ୍ଞା ବିରଜା କ୍ଷେତ୍ରରେ ଶ୍ରୀକଣ୍ଠ ବ୍ରାହ୍ମଣ ନାମକ ଝାଡୁ ଦେଇ ଆଜ୍ଞା ଚଣ୍ଡାଳ ଉପାଧି ପାଇଲେ।
ହ୍ୟାଲୋ।
ହ୍ୟାଲୋ, ଏ ଝିଅ, ସେ ଏଠି ଏଇନା କହୁଥିଲେ ଯେ ସୁଭଦ୍ରା ପଇସା ତମେ ପାଇକି ତାକୁ ମାନୁନ।
ଏ ଅଣ୍ଡ୍ରା ମଉସା କో, ମୋ ମୁଣ୍ଡରେ ଗୋଇଠା ମାରିକି କହିଲ ଇଗୋ ସାଉଆଣିଏ, ଏ ଅଣ୍ଡ୍ରାକର ମୋବାଇଲ ଲିଙ୍କ ନହେଲେ ଆମେ ପଇସା ପାଇବା। ଏ ରୋଗିଆ ତ ବିଦେଶ ଗଲା ଯେ ମୋବାଇଲ ନମ୍ବର ତା ପାଖରେ ରହିଲା, ମଣିକି ପଇସା କେତେବେଳେ ଆଇଲା, ମୋ ମୁଣ୍ଡ ମାଇଣ୍ଡ ଖରାପ ହେଇଯାଉଛି।
ଆଇଲ ଝିଅ, କାଳେ ଯାତ୍ରା ଦେଖି ପଳେଇବି, ATM ଟା ଧରିକି ପଳେଇଛି।
ଏଡ଼େ ବଡ ଯାତ୍ରା ହଉଛି, ଟଙ୍କେ ନାହିଁ କି ଆଠଣା ନାହିଁ ଗୋ ସାଉଆଣି।
ଏ ଗୋଛାୟତର ପୁଅ, ତମେ ATM card ଧରିକି ପଳେଇ ଆସିଛ?
ଆଜ୍ଞା। ଆଜ୍ଞା, ଇଏ ଯଦି ପଇସା ପାଇନେ ଚକଚକିଆ ଶାଢୀ।
ନେଇନୁ ତୁ, ତୁ ନେଇନୁ।
କିଲୋ ମାଇ ପୁଅ ଘଇତା କରିକି ଜାଣିଥିଲୁ।
ତୁ ନେଇନୁ।
ଏଇ, ସେ ମିଛ କହୁଛନ୍ତି?
ଆଜ୍ଞା। ମିଛ ପୁରା।
ଏ ଭାଇ ପଡ଼ା, ତୁଇ ମିଛ କହୁଛୁ। ଛପୁରି ମାରି ପଡ଼ା। ମାରିଦେବି ତ ହଗି ପକେଇବୁ।
ହଁ, ଏ ସାଉ ଗୋ, ମାଇକିନା ମଣିଷ କେମିତି ଚଳୁଛି, ଏ ରୋଗିଆର ବୁଦ୍ଧି ବାଟ ଭେଜା ଉଡ଼ି କୁଲା ଡଲା ଟୁକେଇ କଣ ଇଏ ଗୁନ୍ଥୁଥିଲା?
ସେ ଟିକେ ପିଇ ଦେଇଛି ପରା।
କିଲୋ।
ସବୁବେଳେ ଯାଇକି ମଦ ପିଇବ ପଇସା ଚୋରି କରିକି।
ମୁଇଁ କୁଲା ଡଲା ଗୁନ୍ଥି ଗୁନ୍ଥାକି ଯାତ୍ରା ଦେଖି ଆଇଛି ଆଜି ଅର୍ଖପାଳ ଗାଁକୁ।
ଆଚ୍ଛା।
ଏ ରୋଗିଆ ଦେଖି କେତେ ବଡ କଥା କହୁଛି, ମୋ ମୁଣ୍ଡ କେମିତି ହେଇଯାଉଛି ଗୋ ସାଉ।
ଚୋର ବାଡ଼ି ପଡ଼ା।
ମିଛ କହୁଛନ୍ତି?
ପଚାରିବି?
ହଁ।
କିଲୋ, କେଡ଼େ ଯାଇଥିଲୁ କହ ଶ୍ୱଶୁର ଝିଅ? କହୁଛି ନାଇଁ ପାରିବି ନାଇଁ। ୟାକୁ କେତେବେଳେ ଦେଲି ଯେ ଇଏ ନେବ?
ଆରେ ବଡ଼ ଟାକେ ନବ କହିଲ।
ତୁ କିଆ ବାହାଉଥିଲୁ?
ଆଉ ବାହାବିଲି।
କିଲୋ, କେଡ଼େ ଯାଇଥିଲୁ? ପାଖରେ ବିକୁଥିଲୁ ଦେହ। ଡାକି ଡାକି ହେଲିଣି ଅକ୍ଷୟ।
କି ଡାକିଲ ନାନୀ?
କହୁଛି କାଠି ଦେହ ବିକୁଥିଲି, ତୁଇ ବାଡ଼ି ପଡ଼ା ନପୁଂସକ କି?
ଗିଲ କଥାରେ ନାହିଁ, ଘଇତା ଯୁଗ ପରେ ମାଇପ କହୁଛି ଚାଖୁଣ୍ଡା ବଣେ। ଏ ରୋଗିଆ ତ ଖାଲି ଜେଲପେଟା ହେଇକି ଶୁଖି ଗଲାଣି। ଇନ୍ଦିଆ ମାଇକିନା ଦେଖିକି ଦେଖିଲ ମୋ ସାଉରେ ଖାଲି ଆ ହେଇକି ରହିଯାଇଛି।
ଦେଖିଲୁ, ଡରିକି ଭିତରେ ପଇଲାନି ଲୋ।
ଏ ରୋଗୀରେ
ବାଡ଼ି ପଡ଼ା ଲୁଚୁଛି।
ଦେଖିଲୁ, ନୁଚିଛି ରୋଗିଆ, ସପନି ଖିଆ ମାରି ଦେଇକି ନୁଚିଛୁ ନାହିଁ କି?
ଏ ବାଡ଼ି ପଡ଼ା, ବାଡ଼ି ପଡ଼ା ଲୁଚୁଛି।
ଅନ ମୋ ଶ୍ୱଶୁର କିରା, ଏ ରାଡି ଝିଅ, ଶ୍ୱଶୁର କିରା କହନ୍ତି କଣ ମୋ ଶ୍ୱଶୁର?
ଆ ଏ ଭାଇ, ସ୍ୱାମୀ ତୋର, ତାକୁ ବାଡ଼ଉଛୁ କଣ ପାଇଁ ଯା?
ଓହୋ, ତମ ପୁଅ ବିଲେ ଜାଣି ସପଟ କରୁଛୁ। ହଁ, ରୋଗିଆ ଶ୍ୱଶୁର ହେଲେ ନହେଲେ ନାହିଁ, ଆଜି ମାରି ପକେଇଛୁ ଶ୍ୱଶୁର।
ତମେ ପୁଅ ଯାଉ ଚୋରି କରିକି ପଇସା ନଉଛୁ।
ଏଇ ଝିଅ, ଏଇ କଣ କହୁଥିଲା?
ହ୍ୟାଲୋ।
କଣ କହୁଥିଲା? ଆଉ ଝାଡୁ ମୁଁ କରିବି ନାହିଁ ରେ, ଆଉ ଝାଡୁ ମୁଁ କରିବି ନାହିଁ।
ଏଇ ରୁହ, ମୁଇଁ ଝାଡା ହଉଛି, ମତେ ମାରନି।
ମାରବିନି।
ନା, ହଗି
ତ
ହଗି ସେ ପିନ୍ଧୁଛୁ ନାଇଁ କଣ ନାଇଁ ହଗି ପକେଇବି।
ଆଉ ଝାଡୁ ମୁଁ କରିବି ନାହିଁ ରେ, ଆଉ ଝାଡୁ ମୁଁ କରିବି ନାହିଁ, ଆଉ ତୋ ଘରକେ ପଛେ ରହିବି ନାହିଁ, ନ ଦେବି ଝାଡୁ, ନ ଦେବି ଝାଡୁ। ମତେ କହିବା ତ ମୁହଁ ବୁଡୁ, ନ ଦେବି ଝାଡୁ।
ରାହୁଲ, କାଣ୍ଡସର ନାଲକୋରେ ଷ୍ଟାର ଲାଇଟ୍ ଗେଟ୍ ହାଉସ୍ ଲଜର ମାଲିକ ନାଥ ବାବୁ ସେ ହାଡ଼ିଆଣି କହିଦେଇଛନ୍ତି, ମୁଁ ତ ଏଇଟା ମେହେନ୍ଦ୍ରାଣୀକୁ ଆଉ ଭାଇ କିଏ ଦେଲେ ହାଡ଼ିଆଣି କହିବେନି। ମେହେନ୍ଦ୍ରାଣୀକୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ଏଟା କାହାକୁ ଦେବି, ତମ ସ୍ୱାମୀକି ନା ତମକୁ?
ଏ ମା, ଅଣ୍ଡାକୁ ଦବ, ପାଉଚ ପିଇଦବ ତମେ ସାହୁଆ। ନାହିଁ, ମତେ ଦିଅ ଗୋ ସାହୁଆ, ମଦ ପାଣି ଖାଇକି ଆହୁରି ମାରିବ ରୁଗିଆ ନହେଲେ।
ହଉ, ନିଅ।
ପିଇଦବ।
ଆଜ୍ଞା, ମତେ ତ କିଛି ଦେଲନି, ସବୁ ଫଳା ରଖିକି ଖାଉଛି।
କିଏ ମୋବାଇଲରେ ନବୁ, ମୋବାଇଲରେ ଫୋନ କରିବୁ।
ଆଉ ଆଜ୍ଞା।
ହଉ, ଠିକ ଅଛି। ଆମର ଗୋଛାୟତର ପୁଅ କାଣ୍ଡସର କିଏ ସମୟ ସାପେକ୍ଷ କମ କମ ସମୟ ଭିତରେ ନବା।